ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଯେହେତୁ ଜାଣିଥିବେ, ଆମ ଓଡ଼ିଆ ପରମ୍ପରାରେ ବହୁତ ସାରା ରୀତି ରିବାଜ ଅଛି। ତା ଭିତରୁ ଆଜି ଗୋଟେ ବଡ଼ ଦିନ, ଯେଉଁଟା ହେଉଛି ସାତ ଘଡ଼ି। କାହାର କ'ଣ ପସନ୍ଦ ସେଇଟା ବଢ଼ାଯାଏ। ମୋର କ'ଣ ବଢ଼ାଯାଏ ମୋର ମନରେ ପଡ଼ୁନି। ଗୋଟେ ଛୋଟବେଳେ ମୋର ସିଙ୍ଗଡ଼ା ବଢ଼ା ହେଉଥିଲା, ତାପରେ ପୁଣି ବଡ଼ ହେଲା ପରେ କ'ଣ ଛେନାପୋଡ଼, ଏମିତି କ'ଣ ହେଇକି ମୋର ତ ମନେ ନାହିଁ ଏକ୍ଜାକ୍ଟଲି କ'ଣ ବଢ଼ାଯାଏ, କିନ୍ତୁ ସମସ୍ତଙ୍କର ଏଇଟା ବଢ଼ାଯାଏ ଘରେ। ଛଣାଛଣିଟା ସେ ପ୍ରୋଗ୍ରାମଟା ନଥିଲା, ଯେହେତୁ ଭାଇ ଆସିଛନ୍ତି, ଭାଇଙ୍କର ଟିକେ ପ୍ରିୟ ଏସବୁ ଜିନିଷ ଆଉ ବାପାଙ୍କର ବି, ସେଥିପାଇଁ ଭାବିଲୁ।
ଭାଇର ନୁହେଁ, ବାପାଙ୍କର। ଭାଇର।
ଭାଇ ବି ଆଳୁଚପ ପ୍ରିୟ। ଆଳୁଚପ 15ଟା ଦଉନି, ଭାଇ ଖାଇଦେବେ। ଆଉ ସେଥିପାଇଁ ଆମେ ଭାବିଲୁ ଟିକେ, ଯେହେତୁ ବୋଉ କହିଲେ କାକରା ମୁନି କାକରା ଯଦି ଛାଡ଼ିବେ, ତାହେଲେ ଆଉ ଚାରି ପାଞ୍ଚ ପ୍ରକାର କରିଦେବା। ଚାଲନ୍ତୁ ଏବେ ତଳକୁ ଯିବା, ବୋଉ କ'ଣ ସବୁ କଟାକଟି କଲେଣି। ନେକ୍ସଟ ପ୍ରୋସେସିଂ ଆପଣ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଆଉ ଯାହା ଯାହା ହବ ଆଉ।
ଦେଖିବେ ସେଠି ଆଉ ହଉ।
ପୁରା ଦେଖିବେନି ଶାଢ଼ୀଟା।
ଶାଢ଼ୀଟା ଦେଖି ପାରୁଥିବେ ନା କ'ଣ?
ନା, ଲଙ୍ଗ ଭିଡ଼ିଓରେ କହିବି କ'ଣ ଯେ ଦେଇଦେବି। ଯା ପଢ଼। ପରୀକ୍ଷା 18 ତାରିଖ। ଲୋକଙ୍କର କେତେ ଏକ୍ସପେକ୍ଟେସନ୍, ଘର ଲୋକଙ୍କର କେତେ ଏକ୍ସପେକ୍ଟେସନ୍। ଏକ୍ସପେକ୍ଟେସନ୍ ଅଲଗା କଥା, ପଢ଼ ଯାଇକି ତ ନିଜ ପାଇଁ ପଢ଼ିବୁ ନା, ଆମ ଏକ୍ସପେକ୍ଟେସନ୍ରୁ କ'ଣ ଅଛି? ଯା ଯା ଯା। ବର୍ତ୍ତମାନ କାକରା ଛଣା ହେବ, ପିଆଜ ଛଣା ହେବ, ଆଳୁଚପ ଛଣା ହେବ, ତ ଯେଉଁଟା ଇଚ୍ଛା ଖାଇବୁ ଆଉ କ'ଣ। ଆଜି କ'ଣ କହନ୍ତି ସାତ ଘଡ଼ି? ସାତ ଘଡ଼ି କେଉଁଟା କହନ୍ତି ଦେଖିନି ନା? ଆମ ଘରେ ବାପା ବସିକି ଆଗରୁ ଚୁଲି ପାଖରେ ମେଞ୍ଚେ ମେଞ୍ଚେ ଛାଣନ୍ତି, ମନେ ପଡ଼ୁଛି ନା?
ଯୋଉ କାର ସମସ୍ତଙ୍କର।
ହଁ, ସମସ୍ତଙ୍କ ଘରକୁ ଦିଆହବ ପୁଣି ଆମକୁ।
କାହା ନାଁରେ କ'ଣ ଖାଇବା?
ହଁ, ସେଇଟା ତାର କ'ଣ ବଢ଼ା ହବ।
ମଣାରେ ଗୋଟେ କିଣ୍ଡର ଜଣା।
ହଉ, ଭାଇଙ୍କ ନେଇ ଆସିବେ। ଥଣ୍ଡା ହେଇଗଲା? ହଁ।
ଟିକେ।
ହଉ ଯା। ସକାଳୁ କ'ଣ କରୁଛ?
ଗାଜର କଟା ହଉଛି।
କ'ଣ ହବ?
ଗାଜର ହଉଛି, ବନ୍ଧାକୋବିରେ ପକା ହେଇକି ଛଙ୍କା ଯିବ। ଆଉ ବାଇଗଣ ଦିଟା ଫୁଲୁରି କରିବୁ। ଆଉ ବରା ଦିଟା ତାକୁ କରିବୁ, ଆଉ ଆଳୁ ଚପ୍ ଦିଟା କରିବୁ।
ପିଆଜ ଟିକେ ହବ।
ପିଆଜ ଟିକେ କରିବୁ, ପିଆଜ ଦିଟା କାଟିବି।
କାକରା ଟିକେ ହବ।
ଆଉ ସୁଜି ଆଣିଛି, କାକରା ହବ।
କ'ଣ କି ଆଜି?
ଆଉ ଆଜି ସାତ ଘଡ଼ି, ଆମର ତ ଜଣେ ଅସୁବିଧା ହେଇଥିଲା, ଆଉ ସେଥିପାଇଁ
ବଢ଼ା ବଢ଼ି ହବ ନାହିଁ, କିନ୍ତୁ ଯେହେତୁ ଘରେ ସମସ୍ତେ ଅଛନ୍ତି, ଖାଲି ଟିକେ ଖାଲି ଛଣାଛଣି କରିକି ଟିକେ ଖାଇଦେବା କଥା ଆଉ।
ଆଉ ବଢ଼ା ବଢ଼ି ହବନି, ଆଉ ଛଙ୍କା ଛଙ୍କି କରିକି ଖାଇବୁ ଆଉ।
ଏଠି ବୋଉ ତାଙ୍କର ସକାଳୁ ସକାଳୁ ପିଆଜ ଫାଳ କରିସାରିଲେଣି। ବୋଉଙ୍କର ବଡ଼ ପୁଅ ଆପଣ ତ ଦେଖିଥିଲେ, ଆସିକି ପହଞ୍ଚିଥିଲେ। ପିଆଜ ଏଠି ପ୍ରେସରରେ ଆଳୁ ଅଲରେଡ଼ି ସିଝା ହେଇଛି। ବେଶୀ ହେବ ନାହିଁ, ସବୁ ଆମାଉଣ୍ଟରୁ କମ୍ କମ୍ ହେବ, କାହିଁକିନା ତେଲ ଭାଜି। ହଁ, ଥଣ୍ଡା ପ୍ରବଳ।
ଭାରି ଅସୁବିଧା ହେଇଛି।
ବାଇଗଣୀ ଫୁଲୁରି ଏତିକି ତ। ଆଉ ବାପାଙ୍କୁ ଟିକେ ବାଦାମ ଆଣିବେ ଖାଲି ଆଳୁ ଚପଟାରେ ପକାଇବା ପାଇଁ, ଆଉ ନଡ଼ିଆଟା ଟିକେ ଖାଲି ଇଏ କରିଦେବେ ଆଉ ଏତିକି ଆଉ। ହଉ ତାହେଲେ ତୁମେ କାଟ, ମୁଁ ଆସେ ସାଙ୍ଗେ ସାଙ୍ଗେ ଆଉ। ହଁ। ଏଠି ବରା, ଏଇଠି ପିଆଜି, ଏଇଠି ବାଇଗଣୀ, ଏଠି ଆଳୁ ଚପ୍। ବସେଇବା କଢ଼େଇ ଆଉ। ରେଡ଼ି, ଏଇଟା ଛଣା ହେବ ଆଉ। ଛୋଟ ଛୋଟ କରିକି ଦେଖିବା ଛାଣିବା। ତେଲ। ଏଇଟା କୋବିଟା, କୋବି ଆଉ ଗାଜର।
ପିଆଜି ପଡ଼ିଛି, ଏଇଟା କୋବିଟା। ପିଆଜ ଏଇଠି ଦେଖିପାରୁଥିବେ, ପିଆଜଟା ପଡ଼ିଛି, ଏଠି ବାହାରି ସାରିଛି। ଏଠି କୋବି। ଏବେ ପିଆଜ ସରିଲା, ଏବେ ବାଇଗଣ। ଠିକ୍ ଅଛି, ଟେଷ୍ଟରଟା ଛାଣି ଚାଲିଛି କାମ ସାଙ୍ଗମାନେ। ଏତିକି ଦେଖିପାରୁଥିବେ, ଛଣା ସରିଲାଣି ପିଆଜି ଆଉ କୋବି ବରା। ଏଇଟା ବାଇଗଣଟା ପଡ଼ିଛି, ଏଇଟା ବାଇଗଣଟା ପଡ଼ିଛି ଦେଖନ୍ତୁ। ନେକ୍ସଟ ତାପରେ କାକରା ବି ହେବାର ଅଛି। ବାଇଗଣ ପୁରା ଅଲଗା ପ୍ରକାର ଫୁଲୁଛି।
କାହା ପାଇଁ?
ବାପାମାନେ ନେଇକି ଯାଉଛି ଆଉ।
ହଉ ଚାଲ।
ଆସ।
ଖାଉନି, କେମିତି ଲାଗୁଛି?
ବାପା ଅତି ବଢ଼ିଆ।
ବହୁତ ବଢ଼ିଆ ହେଇଛି। ହଁ। ଖାଇବା ପୁଣି ହେଇଛି। ଏ ଦୋକାନ ତ ଏମିତି ପାରିବେନି ଆଉ।
ଏଇଟା ଘର ବା ଦୋକାନ ନା କଣ? ଭାଇ, କେମିତି ହେଇଛି? ଓ, ଖାଇଦିଅ।
ଆଳୁ ଚପ୍, ବାଇଗଣୀ। ବବୁଲୁ ଡାକିଲା ବୋଲି ଦେଖିପାରୁଥିବେ, ଗୋରେଟରେ ଦୌଡ଼ିକି ଆସୁଛି କାଳୁ। ବବୁଲୁ କଣ କରୁଛି? ବବୁଲୁ, ଏପଟେ ଅନା, ଏପଟେ ଅନା। ନାଇଁ, ହ୍ୟାଣ୍ଡ ୱାଶ୍ ମାରି ନ ଧୋଇ ମୋ ଚିହ୍ନ ବୋଲି। ଆମର ଖାଇବା ପିଇବା ସବୁ ସରିଗଲା। ବୋଉ ଏବେ ବାହାରିଛନ୍ତି ଗାଁକୁ।
ମୁଁ ତ ଖାଇନି।
ନ ଖା।
ମାଛ ଖାଇମି।
ହଁ, ତୋର ମାଛ ତୁ ଖାଇବୁ। ଆଉ ବୋଉ ଏବେ କୁଆଡ଼େ ବାହାରିଲା?
ଯିମୁ ଘର ଟିକେ ଆଉ।
ଗାଁକୁ ଯିବେ।
ଗାଁକୁ ଯିମୁ ଆଉ।
ବାପା, ବୋଉ, ଭାଇ ସବୁ ଗାଁକୁ ଯିବେ। ତାଙ୍କ ପଛେ ପଛେ ଆମେ ଆଜି ନୁହେଁ, କାଲିକି ପୁଣି ଗାଁକୁ ଯିବୁ।
ସତର ମତେ ବାହାର ପଟୁ ଲକ୍ କରିଦେଇକି ପଳେଇବ ଖାଇବା ପତ୍ର ଦେଇକି।
ହଉ, ଇଏ କରିଦେ, ଏବେ ଫଟୋ ଉଠେଇଦେ। ପାଠ ସାଠ ଛାଡ଼ି ଦେଇକି ଗୋଟେ ଛୁଆ ଖୋଇ ଦେଲା ନା ତାକୁ ଆଉ।
କୁକୁରଟା ବଢ଼ିଆ ହେଇଛି ଦେଖିଛ?
ହେଇ, ଯା।
ଭଲ ହେଇଛି।
ଭାଇ, ଦି ଭାଇ ଯାକ କୁଆଡ଼େ ଯାଇଛନ୍ତି। ଆସିଲା ପରେ ବାପା, ବୋଉ, ଭାଇ ସମସ୍ତେ ବାହାରିବେ ଆଉ।
ଏଇ ଦେଖ।
ଇଏ ହେଉଛି କାଳୁ।
ନା ନା, ବୋଉ ଯାଇ ସେଠି ବସିଥିବ, ମୁଁ ବାପାଙ୍କୁ ଛାଡ଼ିଦେଇ ଘରେ ଆସିକି ବୋଉ ନେଇଯିବି। ମୋ ଭାଇ ଆସି ପହଞ୍ଚିଲି।